ତ good morning friends, welcome back to my channel. ଆପଣମାନେ କେମିତି ଅଛନ୍ତି? I Hope ଯେ ଆପଣମାନେ ସମସ୍ତେ ବହୁତ ଭଲସେ ଥିବେ। ତ ଫ୍ରେଣ୍ଡସ୍, ଚାଲନ୍ତୁ ମୁଁ ଆଜି ଆପଣମାନଙ୍କୁ ଦେଖେଇବି ଆପଣଙ୍କୁ ପିଲାମାନେ କେମିତି ସବୁ ଝଗଡ଼ା କରୁଛନ୍ତି। ଦେଖନ୍ତୁ, ଝଗଡ଼ା କରୁଛନ୍ତି। ଆଉ ବ୍ରେକଫାଷ୍ଟ ମଧ୍ୟ ଏବେ କରିସାରିଲୁଣୁ। ବ୍ରେକଫାଷ୍ଟ ସରିଲାଣି, ଲଞ୍ଚ କରିବୁ। ଲଞ୍ଚ ସରିଲା ପରେ ବୁଲିବାକୁ ଯିବୁ। କେଉଁଠିକି ବୁଲିବାକୁ ଯିବୁ ତ ନିଶ୍ଚୟ ଦେଖନ୍ତୁ, ମୁଁ କହିବିନି, ସରପ୍ରାଇଜ୍ କ'ଣ ରହିବ ଆଉ, ସେଥିପାଇଁ ମୁଁ କହିବାକୁ ଚାହୁଁନି। ଆପଣମାନେ ଦେଖନ୍ତୁ ମୁଁ କେଉଁଠିକି ଯାଉଛି। ଆଉ ମୋ ଫେସ୍ରୁ ଦେଖନ୍ତୁ, ଆସିଲା ଦିନଠୁ ହିଁ ଆଉ ରେଷ୍ଟ ନାହିଁ। ହସ୍ପିଟାଲ କାମରେ ଗୋଟେ ଦିନ ଗଲୁ ଆଉ ଲଗାତାର ହିଁ ବୁଲୁଛୁ। ତ ଭଉଣୀ ଯେଉଁ ଆମର ଯେଉଁ ଭେଣେଇ ନା ଗାଡ଼ି କରିଦେଉଛନ୍ତି, ଚାଲ ଆସିଛ ତ ଦିନ ଆଗ ଏପଟ ସେପଟ ହେଇ ରହୁଛ, ସନ୍ଧ୍ୟାରେ ଚାଲନ୍ତୁ ବୁଲି ବୁଲି ଆସିବ, ଏମିତି ହିଁ କହୁଛନ୍ତି। ତ ସବୁଦିନ ଏବେ କ'ଣ କରୁ, 3ଟା, 2ଟା, କୋନ 3:30, କୋନ 4:30, ଏମିତିରେ ହିଁ ସବୁ ପୁଣି ବାହାରୁଛୁ ବୁଲିବା ପାଇଁ। ଆଉ ବହୁତ ଗୁଡ଼ିଏ ଭିଡ଼ିଓ ମୁଁ ମଧ୍ୟ ବନେଇଲିଣି, ଆଉ ଦେଖିବା କ'ଣ ହେଉଛି। ତ ଆଜିର ଏ ଭିଡ଼ିଓରେ ଆପଣମାନେ କେମିତି ଲାଗିଲା ନିଶ୍ଚୟ କମେଣ୍ଟ ବକ୍ସରେ ଜଣେଇବେ। ତ ଚାଲନ୍ତୁ ଏନ୍ଜୟ କରିବା। ଆଉ ମୁଁ କେଉଁଠିକି ଯାଉଛି ଆପଣମାନଙ୍କୁ ନେଇକି ମଧ୍ୟ ଯିବି। ତ ଚାଲନ୍ତୁ ଦେଖିବା। ଆଉ ଏଇଟା ନା ତା ବେଡ଼ରୁମ୍ଟା ଟିକେ ଦେଖିନିଅନ୍ତୁ। ପିଲାମାନେ ସେପଟ ସାଇଡ଼୍ରେ ସବୁ ପାଟିତୁଣ୍ଡ କରୁଛନ୍ତି, ତ ସେଥିପାଇଁ ମୁଁ ଏପଟେ ଭିତରେ ମୁଁ ବେଡ଼ରୁମ୍ଟାରେ ବସିଛି। ଦେଖିନିଅନ୍ତୁ, ଏଇଟା ତାର ମଶାରୀ ଲାଗିଛି, ବହୁତ ମଶା। ଆଉ ଏଇଟା ତା ବେଡ଼ଟା। ମୁଁ ଦେଖୁନୁ ଦରବାଜା ବନ୍ଦ କରିକି ହିଁ ଭିଡ଼ିଓ ବନଉଛି। କିଛି ବି କଥା ଟିକେ କରେଇ ଦେଉନାହାନ୍ତି, ବହୁତ ଚିଲଉଛନ୍ତି ପିଲା ଗୁଡ଼ାକ। ଆଉ ଇଏ ହେଉଛନ୍ତି ମୋ ବାପା ମା। ଆମ ନା ବାପା ମା ଏମିତି ଚାରିଟା ଫଟୋ ନେଇକିରି ଘରେ ଗୋଟେ ଲାଗିଛି, ଆଉ ତିନି ଭଉଣୀ ତିନିଟା ଦେଇଛନ୍ତି। ଆଉ ଏଇଟା ବାଥରୁମ୍ଟା, ଏଇଟା କବୋର୍ଡ଼, ଏଇଟା ମଧ୍ୟ ଗୋଟେ ଯେଉଁ ଗଡ଼ରେଜ କହନ୍ତି, ଆଉ ଆଲଣା, ଆଉ ଏଇଟା ନା ତା ମିରରଟା। ଏଇଟା ତା ରୁମ୍ଟା। ଏଠି ନା ତା ପିଲା ଏବେ ଚିଚି କରିଦେଇଥିଲା, ତ ଟିକେ ଏଠି କଭର ଗୁଡ଼ାକ ପକେଇ ଦେଇଛି। ତ ଦେଖନ୍ତୁ କିଏ କବାଟ ଅଛି, ଦରବାଜା ଖୋଲିଦେବା।
କରିସାରିଲା।
ଦେଖିଲେ ଭଉଣୀ ତା ବେଡରୁମ୍ରେ ଅଛି ନା, ସେ ସେଥିପାଇଁ କ'ଣ କରୁଛି ଦେଖୁଛି ସେ। ଦେଖନ୍ତୁ, କବାଟ ଖୋଲିଲା ମାତ୍ରେ ସବୁ ଯାକ।
ଏଣ୍ଟ୍ରି ଆଉଛନ୍ତି ସବୁ।
ହଁ, ଭିଡ଼ିଓ ଟିକେ ବନେଇ ଦଉନାହାନ୍ତି।
ଆସ ରେ, ଆସ।
ତ ଚାଲନ୍ତୁ ମୁଁ ଆପଣମାନଙ୍କୁ ଦେଖେଇବି।
ହାଏ।
ଦେଖିଲେ?
ବାଏ କରିଦିଅ, ବାଏ।
ଆଜି ନା ଫ୍ରେଣ୍ଡସ୍ ବାବାଙ୍କର ବ୍ରତ ଥିଲା। ତ ଦେଖନ୍ତୁ ଭଉଣୀ ବ୍ରତ କରୁଛି ବାବାଙ୍କର। ତ ମୁଁ କିଛି ଭିଡ଼ିଓ ଟିକେ ବନେଇ ନେଇଥିଲି, ସେ କେମିତି କରୁଛି ଦେଖନ୍ତୁ। ତ ଦେଖନ୍ତୁ ବାବାଙ୍କୁ ସେ ଗୋଟେ ଛୋଟ ପିଢ଼ାରେ ବସେଇଛି, ବ୍ରତ କରିବ। ଏବେ ଏଇଟା ତାର 4 ପାଳି ହେଲାଣି। ବ୍ରତ ସରିଲା ପରେ ଆମେ 3ଟା 3:30ରେ ଭାବିଛୁ ବାବାଙ୍କ ମନ୍ଦିର ଯିବୁ।
ବାବାଙ୍କ କୃପା ଓ ଶ୍ରୀକୃଷ୍ଣଙ୍କ ଏହି ପୂଜାର ଫଳସ୍ୱରୂପ ସତଗୁରୁ ବାବା ଓ ଶ୍ରୀମତୀ ପରମେଶ୍ୱର ମୋର।
ସବୁ ଏଠି ଓଜନ ହଉଛନ୍ତି, ଦେଖନ୍ତୁ କିଏ କେତିକି ଅଛି।
ଧୀରେ ଧୀରେ ଆଗୁଆ ଆଗୁଆ ଆଗୁଆ।
10 କିଲୋ ଥିବ, 10 କିଲୋ ଥିବ।
ଏଇଠି ପକା, ଏଇଠି ପକା, ଏଇଠି ଟିକେ ପକା, ଏଇଠି ପକା। କାଇଁ ଲୋକ ଦେଖିଲେନି କିଛି?
ଚାଲ ଉଠ।
ଏ ଉଠୁନ।
ଧୀରେ ରହନା, ଚଲ ଆଉ କଣ ଭାଗିଛ ନା?
ଏ ଏଇଠି ପକା, ପଦ ପକା, ଏଇଠି ପକା। ସବୁ ପକଉଛି। 26 କିଲୋ, 26 କିଲୋ।
ଭୁଲ ଅଛି କିଲୋ?
ନାଇଁ।
ଆର 24 କିଲୋ ଦେଖ, 26 କିଲୋ ଅଛି, ଭଲ ଅଛି।
ଏବେ ଖାଇବା ପିଇବା ହେଇଛି।
ଚାରି କିଲୋ।
ନାଇଁ, ସେ ସେଇଠି ପକେଇଦେଲେ ତ ଖାଇବା ଜିନିଷ।
ପେଟରେ ପେଟ ଜିନିଷ ଅଛି ନାଇଁ? ଏ ବୁଆ ସିଏ ଗୋ ଉଠି ପଡ ଭାଙ୍ଗି।
ମୋ ଭାଇ ଦେଖ, ମୋ ଭାଇ ଓଜନ ହଉଛି ଯେ 80 କିଲୋ ଅଛି।
ଏ ବୁଆ ଗୋ।
ଚାଲ, ମୁଁ ମଧ୍ୟ ଓଜନ ବି କେତେ ଅଛି ଦେଖେଇବି ଆପଣଙ୍କୁ।
ନାଇଁ, ଠିଆ ରେ, ଠିଆ।
ସତାନି ଏ ବୁଆ ଗୋ ଚୁଇନା ଦେଖାଯାଉନି।
ହଁ, ମୁଁ ନାଇଁ ନାଇଁ ଏ ଦୁଇ।
ସରି ରେ, ସରି। ଇଶାନ, ସରି।
ସମସ୍ତେ ଏଇଟା କାଢିଲାକୁ ସମସ୍ତେ ଏଇଠିକି ଆଇଲେ।
ଇଶାନ, ସରି।
ସବୁ ଯିଏ ଯୁଆଡେ ଥିଲେ, ଆଉ ଭାଇ ଧାଇଁ ପଳେଇଲା, କହିଲା ମୁଁ ଭିଡିଓ ହଉଛି, ଓଜନ ହେଇଛି।
ଇଶାନ, ସରି ରେ। ସରି।
ଆଇଲା ଧାଇଁ ଦେଖିକି।
ଆ ଗିରି ବୁଲିଲା।
ଜୟ କଲେ କିଛି ନାହିଁ।
ସରିଗଲେ ଭାଇଟା ପରା।
ବାଇ।
ଗିରି ଗିରି ବୁଲେଇ ଦଉଛି।
ସବୁ ଖାଇସାରିଲା ପରେ ଓଜନ ହଉଛନ୍ତି।
600 ଟଙ୍କା ଦରକାର। ପଇସା ନା ପଇସା ପଇସା ରଖ। ଇଶାନ, 600 ଟଙ୍କା ଇଶାନ, 600 ଟଙ୍କା।
ଆଜ୍ଞା, ପାର୍କରେ ଭୁଲ ଅଛି।
ହଁ, ଗୋଲାପ ପୁଷ୍ପଟେ ଦିଅ ଆଉ ଗୋଲାପ ଆଉ ଗୋଟେ ପେଡ଼ା ପ୍ୟାକେଟଟା କେତେ? ହଁ, କେତେ ଟଙ୍କା ଦିଅ ଗୋଟେ ଦୀପରେ।
ଏଠି ବାବାଙ୍କ ମନ୍ଦିର ଆଗରେ ସବୁ ପୂଜା ସାମାନ ବିକା ହେଉଛି, ତ ଆମେ କିଛି ନେଉଛୁ ଏଠୁ। ତ ରେଡ୍ କଲର୍ ଗୋଲାପ ଗୁଡ଼ାକ ଦେଖନ୍ତୁ, ବାବାଙ୍କ ପାଇଁ ମୁଁ ଧରିଛି ଗୋଟେ। କେତେ ସୁନ୍ଦର ଦେଖାଯାଉଛି ରୋଜ, ଲାଲ ଲାଲ ପୁରା। ଦେଖନ୍ତୁ।
ନେ, ମନ୍ଦାକିନୀ କାଇଁ?
ଏବେ ଚାଲନ୍ତୁ ମନ୍ଦିର ଭିତରକୁ ଯିବା।
ନେ, ତମେ ତିନି ଜଣ ଯାଅ। ପଛେ ସେଟାକୁ ପଛେ, ତୁ ଆଗେ ଯା, ମନ୍ଦିର ଯାଇ ଆଇସାରି। ମମି, ଦୀପଟା ନଗା ରେ, ଦୀପ ନଗା ନଗା। ହେଡେ ହେଡେ ହେଡେ।
ଅଛି ନାଇଁ ନାଇଁ ନାଇଁ,
ବେଶୀ ହଲା ନା।
ତାକୁ ଦିଅ।
ତ ବେକରେ ଲଗା, ବେକରେ ଲଗା, ବେକରେ ଲଗା।
ଏଇ ଲଗେ।
ବେକରେ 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 ଲଗା। ହଁ।
ଫୁଟବଲ ଖେଳିବା, ଫୁଟବଲ।
ହୁଁ, କଣ?
ଏ ବଲ।
ହୁଁ। କେତେ ସୁନ୍ଦର ଦେଖାଯାଉଛି ପୁଷ୍ପଟା।
ଗଳେଇ ପଡେ।
ତ ଦେଖନ୍ତୁ, ବାବାଙ୍କ ମନ୍ଦିରକୁ ଆମେ ଆସିଛୁ, ତ ଭିଡ଼ିଓ କିଛି ବନେଇଥିଲି। ତ ଆପଣମାନଙ୍କୁ ଆଜିର ଏ ଭିଡ଼ିଓଟା କେମିତି ଲାଗିଲା ନିଶ୍ଚୟ କମେଣ୍ଟ ବକ୍ସରେ ଜଣେଇବେ। ଆହୁରି ମୋର ନେକ୍ସଟ ଭିଡ଼ିଓ ଦେଖିବେ ମଧ୍ୟ, ବହୁତ ଇଣ୍ଟରେଷ୍ଟିଂ ବାଲା ଭିଡ଼ିଓ ମଧ୍ୟ ଆସିବ।
ଦେଇଛ।
ତ ଆମ ଭଉଣୀମାନଙ୍କର, ମୋର ପୁତୁରା, ଭାଇ ସମସ୍ତଙ୍କ ଫଟୋ କିଛି ମଧ୍ୟ ମୁଁ ଲାଷ୍ଟରେ ଲଗେଇ ଦେଇଛି, ତାକୁ ମଧ୍ୟ ଦେଖିଦେବେ। ଆଉ ବାବାଙ୍କ ଦର୍ଶନ ମଧ୍ୟ କରିଦିଅ। ଦେଖନ୍ତୁ ବାବାଙ୍କ, ଏବେ ବାବାଙ୍କୁ ଦର୍ଶନ କରିବା, ତ ଦେଖି ନିଅନ୍ତୁ।
ଇଏ ଆଉ କଣ କିଏ ଆଣିଲେ?
ତ ରହୁଛି ଫ୍ରେଣ୍ଡସ୍, ପୁଣି ଭେଟିବା ନେକ୍ସଟ ଭିଡ଼ିଓରେ। ତବ ତକ ଲିଏ ବାଏ ବାଏ।